ଜିଲ୍ଲା କପ୍ତିପଦା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣକ ହେଉଛନ୍ତି ଶିବାନନ୍ଦ ଜେନା। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସଙ୍ଗରେ ତାଙ୍କ ବାଲେଶ୍ୱର ସ୍ଥିତ ବାସଭବନ, ବେଗୁନିଆ ସ୍ଥିତ ଶ୍ୱଶୁର ଘର, ଶ୍ରୀରାମପୁର ସ୍ଥିତ ପୈତୃକ ସମ୍ପତ୍ତି ସମେତ ଉଦଳା ଏବଂ କପ୍ତିପଦା କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହା ସହିତ ସମସ୍ତ ସ୍ଥାବର ସମ୍ପତ୍ତିର ମଧ୍ୟ ମୂଲ୍ୟ ଆକଳନ କରାଯାଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପାଳିଆ ଗାଁରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକ ତାଙ୍କ ଶ୍ୱଶୁରଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ହସ୍ତକ୍ଷେପ କରି ସମ୍ପୃକ୍ତ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ପାଳିଆହାଟରେ ରହୁଥିବା ମୁନା ପ୍ରଧାନ ସ୍ଥାନୀୟ ପାଳିଆ ଗାଁର ଶ୍ୱଶୁର ମୁରଲୀଧର ଦାସଙ୍କ ଘରକୁ ଯାଇଥିଲେ। ସେଠାରେ ମୁନା ପ୍ରଧାନଙ୍କ ସ୍ତ୍ରୀ ଥିବା ଏବଂ ତାକୁ ଘରକୁ ଆଣିବା ଲାଗି ଶ୍ୱଶୁରଙ୍କ ସହ ଆଲୋଚନା କରିଥିଲେ। ତେବେ କୌଣସି କାରଣରୁ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ମୁନା ପ୍ରଧାନ ଶ୍ୱଶୁର ମୁରଲୀଧର ଦାସଙ୍କୁ ଏକ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହାଫଳରେ ମୁରଲୀଧରଙ୍କ ବେକରେ ଗଭୀର ଆଘାତ ହୋଇଥିଲା। ସେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଗତକାଲି ରାତି ପ୍ରାୟ 9ଟା 45 ମିନିଟ୍ରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ ରାତିରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୁରଲୀଧରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେ ଜୀବନ ସହ ସଂଗ୍ରାମ କରୁଥିବା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ଖବର ପାଇ ତିହିଡ଼ି ପୋଲିସ ଅଭିଯୁକ୍ତ ଜ୍ୱାଇଁ ମୁନା ପ୍ରଧାନଙ୍କୁ ଧରିବାରେ ସକ୍ଷମ ହେବା ସହ ବ୍ୟବହୃତ ଖଣ୍ଡାକୁ ଜବତ କରିଛି। ଆସ୍କା ବ୍ଲକ ଅଧୀନସ୍ଥ ବରଗାଁ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଆସ୍କା ବ୍ଲକ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ଏବିଡିଓ ଅନନ୍ତ ଚରଣ ଜେନା, ଆସ୍କା ଯୋଗାଣ ବିଭାଗ ଅଧିକାରୀ ଜୟରାମ ଲେଙ୍କା ପ୍ରମୁଖଙ୍କ ଉପସ୍ଥିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବହୁବିଧି ବିକାଶ ପାଇଁ ସରକାରଙ୍କ ଏହି ଯୋଜନାକୁ ସଫଳ ରୂପାୟନ କିପରି କରିହେବ, କିପରି ଏହି ବିକାଶ ଯୋଜନାକୁ ତ୍ୱରାନ୍ୱିତ କରି ଆମ ଗ୍ରାମର ବିକାଶକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିହେବ, ସେ ସମ୍ବନ୍ଧରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଶ୍ରୀରାମ ନବମୀ ଧୁମଧାମରେ ପାଳନ ହୋଇଯାଇଛି। ଏଠାରେ ଶିଶୁମାନଙ୍କୁ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କ ବେଶ କରି ଶିଶୁ ମନ୍ଦିରଠାରୁ ଆରମ୍ଭ କରି ନଗରର ଚାରିପଟେ ପରିକ୍ରମା କରାଯାଇଥିଲା। ଗ୍ରାମର ମା ମାଉସୀମାନେ ଘରୁ ବାହାରି ଶ୍ରୀରାମଙ୍କ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଉପଭୋଗ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ସୁମନାନନ୍ଦ ଖମାରୀଙ୍କ ନିର୍ଦ୍ଦେଶ ଅନୁସାରେ ସାଜସଜା ହୋଇଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମା ନଗର ଭ୍ରମଣରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ରାମନବୀ ବେତରା ଗ୍ରାମ ପଞ୍ଚାୟତରେ ଶ୍ରୀ ରାମନବମୀ ପୂଜା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 168 ବର୍ଷ ହେବ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରଥମେ ଜମିଦାର ହରିଦାସ ଏହି ପୂଜାକୁ ପ୍ରଥମେ ଏହି ଗ୍ରାମ ପଞ୍ଚାୟତରେ ଆରମ୍ଭ କରିଥିଲେ। ଏହି ପୂଜା ଏକ ଐତିହାସିକ ପୂଜା ବୋଲି କମିଟି ମେମ୍ବରମାନେ କହିଛନ୍ତି। ଏହି ଅବସରରେ 17ଟି ମୌଜାର 17ଟି ଦେବତାଙ୍କ ମୂର୍ତ୍ତି ଗୋଟିଏ ଜାଗାରେ ଏକତ୍ରିତ ହୋଇ ମେଳା ଆୟୋଜିତ ହୋଇଥାଏ। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସିଥାନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଅଧୀନ କର୍ଣ୍ଣୋଳି ଗ୍ରାମସ୍ଥିତ କେନ୍ଦ୍ର ପଣ୍ୟାଗାରଠାରେ ଶ୍ରମିକମାନଙ୍କ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ ପଣ୍ୟାଗାରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଳିକ, କେନ୍ଦ୍ରୀୟ ପଣ୍ୟାଗାର ପରିଚାଳନା ଅଧିକାରୀ ବିମଳେନ୍ଦୁ ପଟ୍ଟନାୟକ, ଶ୍ରୀ ଶ୍ରୀ ରାମେଶ୍ୱର କେନ୍ଦ୍ରୀୟ ପଣ୍ୟାଗାର ଶ୍ରମିକ ସଂଘ ଉପଦେଷ୍ଟା ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ, ଖଣ୍ଡଦେଉଳି ପଞ୍ଚାୟତର ବରିଷ୍ଠ ବୁଦ୍ଧିଜୀବୀ ବିଶ୍ୱନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ।
ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ସ୍ଥାନୀୟ ବ୍ଲକ ଯୋଗାଣ ଅଧିକାରୀ, ବିଡିଓଙ୍କ ସମେତ କେନ୍ଦ୍ରୀୟ ପଣ୍ୟାଗାର ଅଧିକାରୀଙ୍କଠାରେ ପଣ୍ୟାଗାରର ବିଭିନ୍ନ ସମସ୍ୟା ଓ ଅଧିକ ଗୋଦାମ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଳିକ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱନାଥ ବିଷୋୟୀ କେନ୍ଦ୍ରୀୟ ପଣ୍ୟାଗାରଠାରେ ଶ୍ରମିକମାନଙ୍କ ଶୃଙ୍ଖଳିତ କାର୍ଯ୍ୟ ଓ ଶ୍ରୀ ଶ୍ରୀ ରମେଶ୍ୱର କେନ୍ଦ୍ରୀୟ ପଣ୍ୟାଗାର ଶ୍ରମିକ ସଂଘର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଶ୍ରମିକମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ଶେଷରେ ଅନିଲ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ିରେ ରାମନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ସୋମବାର ଅପରାହ୍ନରେ ତିହିଡ଼ି ବିଦ୍ୟାଧରପୁର ଓ ବିନ୍ଧା ବଜାରରୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଆସି ଭାଟପଡ଼ା ତାରିଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପୁରୁଣା ବଜାର ଦେଇ ପରିକ୍ରମା କରିଥିଲା। ବାଜା ଓ ରୋଷଣୀର ତାଳେ ତାଳେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଜ୍ଞାପନ ମେଢ଼ ସହ ଯାତ୍ରା କରିଥିଲେ। ଶେଷରେ ତିହିଡ଼ି ପଶୁ ଚିକିତ୍ସାଳୟ ସନ୍ନିକଟ ରାମ ମନ୍ଦିରଠାରେ ମେଢ଼ଗୁଡ଼ିକ ପହଞ୍ଚିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ପ୍ରଭାରୀ ମାନସ ରଞ୍ଜନ ମହାନ୍ତି, ବଜରଙ୍ଗ ଦଳର କିଶୋର ନାୟକ ପ୍ରମୁଖ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ତିହିଡ଼ି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଉପସ୍ଥିତ ରହି 155ଟି ଅଭିଯୋଗର ଶୁଣାଣି କରିବା ସହ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 11 ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ 36,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା, ଉପଜିଲ୍ଲାପାଳ ଶିଳ୍ପା ଶର୍ମାଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀଗଡ଼ିଆ ଗ୍ରାମର ସ୍ୱର୍ଗତ ମଧୁସୂଦନ ମହାନ୍ତିଙ୍କ ଏକାଦଶାହ କ୍ରିୟା ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଧାମନଗର ଛକ ବଜାର କମିଟି ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବଜାର କମିଟିର ଉପଦେଷ୍ଟା ଗୋକୁଳାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭଣ୍ଡାରୀପୋଖରୀ ବିଡିଓ ବନମାଳୀ ତରାଇ, ନଗୁଆ ସରପଞ୍ଚ କମଳ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ମୃତିଚାରଣ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ପଣ୍ଡିତ ଚିତ୍ତରଞ୍ଜନ ଦ୍ୱିବେଦୀ ଶ୍ଲୋକ ପାଠ କରିବା ପରେ ଉପସ୍ଥିତ ଅତିଥିମାନେ ମଧୁସୂଦନ ମହାନ୍ତିଙ୍କ ଲୋକପ୍ରିୟତା ବିଷୟରେ ବକ୍ତବ୍ୟ ରଖିବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।